ଶାଗମାଛ ଦରରେ ବିକ୍ରି ହେଉଛି ସରକାରୀ ଜିନିଷ। କବାଡ଼ିବାଲାଙ୍କ ପାଖକୁ ଯାଉଛି ଲକ୍ଷଲକ୍ଷ ଟଙ୍କାର ଦରକାରୀ ଜିନିଷ। ଲକ୍ଷଲକ୍ଷ ଟଙ୍କାର ଏହିସବୁ ବ୍ୟବହାରଯୋଗ୍ୟ ଜିନିଷଗୁଡ଼ିକୁ କିପରି, କାହାକୁ ଓ କାହିଁକି ଏତେ କମ୍ ମୂଲ୍ୟରେ ବିକ୍ରି କରାଗଲା, ତାର କେହି ଟେର ପାଉନାହାନ୍ତି। ଏହି ମୂଲ୍ୟବାନ ବ୍ୟବହାରଯୋଗ୍ୟ ଜିନିଷଗୁଡ଼ିକୁ କାହା ସ୍ୱାର୍ଥରେ ବିକ୍ରୟ କରାଗଲା, ସେ ନେଇ ପ୍ରଶ୍ନ କରିଛନ୍ତି କେନ୍ଦ୍ରାପଡ଼ାର ବୁଦ୍ଧିଜୀବୀ। ଏହାକୁ ବିକ୍ରି କରାଯିବାକୁ ମୁକ୍ତ ଟେଣ୍ଡର ହୋଇନଥିବା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ବ୍ଲକରୁ। ବ୍ଲକର ଗୋଦାମ ଗୃହରେ ଗଚ୍ଛିତ ଥିବା ବିଭିନ୍ନ ଜିନିଷଗୁଡ଼ିକୁ ସ୍କ୍ରାପ୍ ଭାବେ ବିକ୍ରୟ କରାଯିବା ଘଟଣାକୁ ସ୍ଥାନୀୟ ଲୋକେ ତୀବ୍ର ବିରୋଧ କରିଛନ୍ତି। ଏହି ଜିନିଷ ମଧ୍ୟରେ କେତେକ ଭଙ୍ଗାରୁଜା ଜିନିଷ ରହିଥିବା ବେଳେ ଅନେକ ମୂଲ୍ୟବାନ ଭଲ ଜିନିଷ ଥିବା ସେମାନେ କହିଛନ୍ତି। କଟକ ଜିଲ୍ଲାର ଜଗତପୁରର ଏକ କବାଡ଼ିଆବାଲାଙ୍କୁ ଏହିସବୁ ଜିନିଷ ବିକ୍ରୟ କରାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ଏଥିରେ ରହିଛି ଭିନ୍ନକ୍ଷମମାନଙ୍କ ପାଇଁ ଆସିଥିବା ଶତାଧିକ ଟ୍ରାଇସାଇକେଲ, ନଳକୂପରେ ବ୍ୟବହାର ହେବାକୁ କିଣାଯାଇଥିବା ପିଭିସି ପାଇପ୍, ନଳକୂପରେ ବ୍ୟବହାର ଯୋଗ୍ୟ ବହୁ ନୂଆ ଯନ୍ତ୍ରାଂଶ, ଲୁହା ଛଡ଼ ଆଦି ଅନେକ ଜିନିଷ। ଏହାକୁ ବେଆଇନ ଭାବେ ବିକ୍ରୟ କରାଯିବାରୁ ବହୁ ଟଙ୍କା କିକବ୍ୟାକ୍ ହୋଇଥିବା ଅଭିଯୋଗ ହୋଇଛି, ଯାହାର ବିଧିବଦ୍ଧ ତଦନ୍ତ କରାଯାଇ ଦୋଷୀ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ହଳଧର ସେଠୀ ଓ ବରିଷ୍ଠ ଆଇନଜୀବୀ ବିଧୁଭୂଷଣ ମହାପାତ୍ର। କେନ୍ଦ୍ରାପଡ଼ା ବ୍ଲକର ବିଡିଓ ଅଶ୍ୱିନୀ ଦାସଙ୍କ କହିବା କଥା କି ଏହିସବୁ ଜିନିଷକୁ ବିକ୍ରୟ କରାଯିବାକୁ ଟେଣ୍ଡର ହୋଇଥିଲା, ଯାହାର କାଗଜପତ୍ର ଗଣମାଧ୍ୟମ ପ୍ରତିନିଧିମାନେ ମାଗିବାରୁ ସେ କହିଥିଲେ ଯେ ଏସବୁର କାଗଜପତ୍ର ଦେଖାଇ ହେବନି, ଆରଟିଆଇରେ ତଥ୍ୟ ମାଗିଲେ ତାହା ଗଣମାଧ୍ୟମକୁ ଦିଆଯିବ।
ହଁ, ଦେଖନ୍ତୁ, ଆମର ଯେଉଁ ପଞ୍ଚାୟତ ଇଲେକ୍ସନ୍ ପାଇଁ ଆମର ବହୁତ ଗୁଡ଼ିଏ ରୁମ୍ ଦରକାର ଅଛି, ଯେଉଁଟାକି ଷ୍ଟ୍ରଙ୍ଗ ରୁମ୍ ହେବ କି କୌଣସି ଇଲେକ୍ସନ୍ ପ୍ରୋସେସ୍ ମ୍ୟାଟେରିଆଲ୍ ରଖିବା ପାଇଁ ରୁମ୍ର ଅଭାବ ରହିଛି। ତେଣୁ କିଛି ସ୍କ୍ରାପ୍ ଆମର ଥିଲା, ଯେଉଁଟାକି ଆମେ ଅକ୍ସନ୍ ମାଧ୍ୟମରେ ସେଇଟା ସେଲ୍ କରାଯାଉଛି। ଟ୍ରାଇସାଇକେଲ କଥା ତ ମୁଁ ଜାଣିନି, ଯଦି ସେଇ ଟାଇପ୍ର ହେଇଥିବ ମୁଁ ତାକୁ ବୁଝାଉଛି କ'ଣ ହେଇଛି। କିନ୍ତୁ ଯେଉଁଟା ସ୍କ୍ରାପ୍ ମ୍ୟାଟେରିଆଲ୍ ଥିଲା, ସେଗୁଡ଼ା ଅକ୍ସନ୍ କରାହେଉଛି।
Bureau report, NNS Odia.